ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଆଇଟମ୍ ମୁଁ ବନେଇଛି। ଅଲରେଡ଼ି ତ ମୁଁ ରୋଷେଇ କରିସାରିଲିଣି। ରୋଷେଇ କଲାବେଳେ ମୁଁ ତାର ଅଳ୍ପ କିଛି ଭିଡ଼ିଓ ବନେଇଥିଲି, ତ ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ଆଳୁ ଚୋଖା ତ ଆପଣମାନେ ନର୍ମାଲି ସମସ୍ତେ ଜାଣିଛନ୍ତି କେମିତି କ'ଣ ଆଳୁ ଭର୍ତ୍ତା। ତ ମୁଁ ତାକୁ ଆଉ ଟିକେ ଅଲଗା ଟାଇପ୍ର ବନେଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନେଇଥିଲି, ବାବୁ ବି ଖାଇକି ଯାଇଛନ୍ତି। ତାର ବି କିଛି ଅଳ୍ପ ଟିକେ ଭିଡ଼ିଓ ବନେଇଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରୋଷେଇ ତ ମୋର ଜାଣିଛନ୍ତି, ଏମିତିରେ ବି ସକାଳୁ ମୁଁ କରିଦିଏ। ମୁଁ ଟିକେ ଆଜି ଅଲଗା ଅଲଗା ଲାଗୁଛି ନା? ଆକ୍ଚୁଆଲି ଏଇଠି ମୁଁ ଆଜି ସିନ୍ଦୁର ଲଗେଇଛି। ସବୁବେଳେ ଟିକିଲି ଲଗାଏ, ଆଜି ସିନ୍ଦୁର ଲଗେଇ ଦେଇଛି। ଆଉ ଏମିତି ପୁରା ବଡ଼ ବଡ଼ ଠୋପା କରିକି ଲଗେଇବା ମୋତେ ଭଲ ଲାଗେ ଏମିତି। ଆଉ ପାଗ ତ ବହୁତ ବେକାର ବେକାର, ଆପଣ ଦେଖୁଥିବେ, ପୁରା ଅଜିବ ଅଜିବ ପାଗ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି ଆଳୁ ଟିକି। ଯେମିତିକି କହୁଥିଲି ମୁଁ ଆଳୁ ଚୋଖା ବନେଇବି, ତ ଆଳୁ ଚୋଖା ପାଇଁ ମୁଁ ଏଠି କ'ଣ କରିଛି ନା, କଡ଼େଇ ବସେଇ ତେଲ ଗରମ କରିନେଇଛି। ସେଥିରେ ପକାଇବା ପାଇଁ ମୁଁ ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଏମିତି କାଟିକି ରଖିଛି। ଦେନ୍ ତାପରେ ଅଦା ପକେଇବି, ତାକୁ ଗ୍ରେଟିଂ କରିକି ପକେଇବି। ଆଉ ଆଳୁ ଏଠି ମୁଁ ଲୁଣ ଟିକେ ପକେଇକି ଚକୁଟି ନେଇଛି। ତେଲ ଏଠି ଗରମ ହେଇଗଲାଣି, ଅଳ୍ପ ଟିକେ ଜିରା ପକେଇ ଦେଉଛି। ଏବେ ଏଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ପକେଇ ଦେଉଛି। ରସୁଣ ବି ଏଠି ପକେଇ ଦେଉଛି। ଏବେ ଏଠି ଯେଉଁ ପିଆଜ କାଟିକି ରଖିଥିଲି, ଟମାଟୋ ଏକା ସାଙ୍ଗରେ ବି ମୁଁ ପକେଇ ଦେଉଛି। ପିଆଜ ଏଠି ଜଲ୍ଦି ଟିକେ ହେଇଯିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଉଛି, କାରଣ ମୁଁ ଆଳୁରେ ବି ଟିକେ ଲୁଣ ପକେଇଥିଲି। ପିଆଜ ଏଠି ଯାହା ଟିକେ ଭାଜି ହେଇଗଲାଣି। ଏବେ ଏଠି ଯେଉଁ ଚକୁଟିକି ରଖିଥିଲି ଆଳୁ, ତାକୁ ପକେଇ ଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ତ ଏଇଠି ଭାଜି ହେଇଗଲାଣି। ଆପଣମାନେ ଭାବୁଥିବେ ଯେ ଆଳୁ ଚୋଖା ତ ନର୍ମାଲି ସମସ୍ତେ ଏମିତି ବନାନ୍ତି, ମୁଁ ପୁଣି ଆଉ କ'ଣ ଅଧିକା ବନେଇଲି। ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର ବନେଇବି, ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଭିଡ଼ିଓରେ ବନି ରୁହନ୍ତୁ କେମିତି କ'ଣ ବନଉଛି। ଲାଷ୍ଟରେ ଏଥିରେ ଟିକେ ଖଟା ଖଟା ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଚାଟ୍ ମସଲା ପକେଇ ନେଇଛି। ତ ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। କ୍ଷମା କରିବେ, ମୁଁ ଆକ୍ଚୁଆଲି ଅଦା ଗ୍ରେଟିଂ କରି ପକାଇବାକୁ ଭୁଲି ଯାଇଥିଲି, ତ ପଛରେ ପକାଇ ନେଇଛି। ମୋର ଆଉ ଟିକେ ପ୍ରୋସେସିଂ ଅଛି, ତ ମୁଁ ସେଥିଲାଗି ଏବେ ହିଁ ପକାଇ ନେଲି। ଆକୁ ଏବେ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ମୁଁ ଏବେ ଏଟାକୁ ଏମିତି ଗୋଲ କରି ନେଉଛି। ଆକ୍ଚୁଆଲି ମୁଁ ଜଲ୍ଦିରେ ଅଛି ନା, ବାବୁ ଅଫିସ୍ ଯିବେ, ତ ମୋତେ ଆଉ ଟାଇମ୍ ହିଁ ନାହିଁ ମାନେ ୱେଟ୍ କରିବା ପାଇଁ। ତ ମୁଁ ଆକୁ ଏବେ ଗୋଲ ଗୋଲ ବନେଇ ନେଉଛି। ଏଇ ସେପ୍ର ହିଁ ବନେଇବେ। ୱାନ୍ ଟାଇପ୍ ଅଫ୍ ଆଳୁ ଟିକ୍କି। ତାତି ଯାଉଛି ପୁରା। ଏ ପାଖରେ ମୁଁ ତାୱା ବସେଇକି ତେଲ ପକେଇ ନେଇଛି। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ମୁଁ ତେଲଟାକୁ ଭଲସେ ସ୍ପ୍ରେଡ୍ କରିଦେଉଛି ଚାରିପଟକୁ। ତ ତେଲ ଏଠି ଗରମ ହେଇଗଲାଣି। ଟିକିକୁ ଟିକେ ସୁନ୍ଦର ମାନେ ଭଲ ଲୁକ୍ ଆସିବା ପାଇଁ ମୁଁ ଏଠି ଧଳା ରାଶି ପକେଇ ନେଉଛି। ଆପଣମାନେ ତ ଜାଣିଥିବେ, ଧଳା ରାଶି ଏମିତିରେ ବି ମୋର ବହୁତ ପସନ୍ଦ। ତ ତାକୁ ପକେଇକି ଭଲସେ ସ୍ପ୍ରେଡ୍ କରି ନେଉଛି ଚାରିଆଡ଼େ। ଏବେ ଏଠି ଯେଉଁ ଟିକି ଏମିତି କରି ରଖିଥିଲି, ଏବେ ଆକୁ ଏଥିରେ
ଦେଇଦେଉଛି। ମୁଁ ଏଠି ସବୁ ସାରା ଦେଇଦେଇଛି। ତା ଉପରେ ଭଲସେ ଗରମ ହେଇକି ଥିଲା, ତ ଜଲ୍ଦି ହେଇଗଲା। ମୁଁ ଆକୁ ଏବେ ସାଇଡ଼୍ କରିଦେଉଛି। ଆଉ ଆରପଟ ସାଇଡ଼୍ଟା ଦେଖନ୍ତୁ, ରାଶି ପକେଇଲା କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ତେଲ ଟିକେ ଗରମ ହେଇଯାଇଥିଲା, ରାଶିଟା ଟିକେ ବ୍ରାଉନ୍ ହେଇଯାଇଛି। ହ୍ୱାଇଟ୍ ହ୍ୱାଇଟ୍ ଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। କିଛି କଥା ନାହିଁ। ତ ଆପଣମାନେ ଏମିତି ବନେଇକି ହିଁ ଖାଆନ୍ତୁ। ଆଳୁ ଚୋଖା ତ ସବୁବେଳେ ଖାଉଛନ୍ତି, ଏମିତି ଗୋଟେ ଥର କରିକି ଖାଆନ୍ତୁ, ତ ଜାଣିବେ କେମିତି କ'ଣ ଲାଗୁଛି। ଆକୁ ଆପଣମାନେ ଗରମ ଭାତରେ ସାଇଡ଼୍ ଡିଶ୍ ଖାଇପାରିବେ, ନାହିଁ ତ ପଖାଳ ଭାତରେ ବି ଖାଇପାରିବେ। ପୁରା ମସ୍ତ ମସ୍ତ ଲାଗିବ ଏମିତି। ଆକ୍ଚୁଆଲି ଆଳୁକୁ ଏମିତି, ଆଳୁ ଚୋଖାକୁ ଏମିତି କଲେ ମୋ ବାପାଙ୍କୁ ବହୁତ ଭଲ ଲାଗେ। ତ ଏଇଠି ଏବେ ଏଇଟା ବନିକି ରେଡ଼ି। ଆଉ ମୁଁ ବାକି ପକେଇ ଦେଇଛି। ମୁଁ ଆଳୁ ମସଲାଟାକୁ ଏମିତି ବନେଇଛି, ମୁଁ ଏଇଟା ପାରିବି, ମୁଁ ବ୍ରେଡ଼୍ରେ ବି ୟାକୁ ୟୁଜ୍ କରିପାରିବି। ବାବୁ ଯେହେତୁ ଅଣ୍ଡା ଖାଉନାହାନ୍ତି, ଆକ୍ଚୁଆଲି ବ୍ରେଡ଼୍ ଆମଲେଟ୍ କରିଥାନ୍ତି, କିନ୍ତୁ ସେ ଅଣ୍ଡା ଖାଉନାହାନ୍ତି, ତ ମୁଁ ଆର ଷ୍ଟଫିଂ ଦେଇକି ତାକୁ ବନେଇବି ଆଉ।
ଫାଇନାଲି ମୋର ବନିକି ଏଠି ରେଡ଼ି ହେଇଗଲା ଆଳୁ ଟିକି। ଆଳୁ ଚୋଖାରେ ମୁଁ ଆଳୁ ଟିକି ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋର ମାନେ ସରିଗଲାଣି, ମୋର ଅଣ୍ଡା ତରକାରୀ ହେଇଯାଇଛି। ମୁଁ ଏକା ହିଁ ଅଣ୍ଡା ଖାଇବି, ତ ମୋ ପାଇଁ କେବଳ କରିଛି। ଡାଲି ବି ଏଠି ବନିଗଲାଣି। ଏଇଟା ବୋଉ ଦେଇଥିଲେ, କୁନ୍ଦୁରି ଦେଇଥିଲେ ଘରୁ, ତ ବାବୁଙ୍କ ପାଇଁ ମୁଁ ଅଳ୍ପ ଟିକେ ଭାଜି ନେଇଛି। ତ ଠିକ୍ ଅଛି, ମୁଁ ବାବୁଙ୍କୁ ଏବେ ଖାଇବା ଦେଇଦେଉଛି। ତାଙ୍କର ଅଫିସ୍ ବି ଲେଟ୍ ହେଲାଣି।
ବ୍ରେକଫାଷ୍ଟରେ ମୁଁ ସାଣ୍ଡୱିଚ୍ ବନେଇବି ସେ ଆଳୁ ମସଲା ଦେଇକି। ତ ଏଇଟା ଅଛି ବ୍ରାଉନ୍ ବ୍ରେଡ଼୍, ଆକୁ ମୁଁ ଏବେ ଟିକେ ଭାଜି ନେଉଛି। ନେକ୍ସଟ ତାପରେ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ବ୍ରେଡ଼୍ ଏଠି ଭାଜି ହେଇଗଲା। ମୁଁ କିଛି ବି ବଟର୍ କି ଘିଅ କିଛି ବି ମାରିନି, ରିଫାଇନ୍ ଅଏଲ୍ ବି ମାରିନି, ସେମିତି ହିଁ ଭାଜିଛି। ଏଥିରେ ମୁଁ ମିଓନିଜ୍ ଆଉ ଟମାଟୋ ସସ୍ ପକାଇ ନେଇଛି, ତାକୁ ସ୍ପ୍ରେଡ୍ କରିଦେଉଛି ଭଲରେ। ତ ଏବେ ସେଥିରେ ଆଳୁ ମସଲାକୁ ଦେଇଦେଇଛି। ଏଠି ଦୁଇଟା ମୁଁ ସାଇଡ଼୍ କରି ନେଇଛି। ଏପଟରେ ଆଉ ଦୁଇଟା ଯେଉଁ ଥିଲା, ସେଥିରେ ମୁଁ ପକାଇ ନେଉଛି। ଏଇଟା ପିନଟ୍ ବଟର୍ ମୁଁ ଏଠି ଲଗାଉଛି। ବଟର୍ ଏଠି ଲଗେଇ ସାରିଲିଣି ମୁଁ। ତ ଏବେ ଯେଉଁ ଦୁଇଟା ଏଠି ରଖିଥିଲି, ଆକୁ ଏଥିରେ ମୁଁ ଦେଇଦେଉଛି। ତ ମୁଁ ଅଲରେଡ଼ି ଭାଜି ସାରିଥିଲି, ତ ମୋତେ ଆଉ କିଛି ସେକିବାର ନାହିଁ। ତ ଏବେ ସାଣ୍ଡୱିଚ୍ ମୋର ବନିକି ରେଡ଼ି, ଦେଖିପାରୁଥିବେ ଆପଣମାନେ।
କୁହ, ଖାଇକି କହୁନ କେମିତି କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ନ ଖାଇକି?
ଖାଇବୁ।
ଭଲ ଟେଷ୍ଟି।
ହୁଁ।
ପଇସା ଉଠିଗଲା।
ଏମିତି ଘରେ କରନ୍ତୁ, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଅଛି।
ହେଇଯିବ ତ ତମକୁ? ପଇସା ଉଠିଗଲା। ତ ଦେଖିଲେ ତ ଆପଣମାନେ କେମିତି କ'ଣ ସବୁ ବନେଇଲି। ଆପଣ ଏମିତି ଥରେ ବନେଇ ଖାଆନ୍ତୁ। ମୋର ବି ସେଇ ସେମ୍ ଅଛି ବ୍ରେଡ଼୍, ଏଇଟା ବ୍ରାଉନ୍ ବ୍ରେଡ଼୍ ଅଛି। ଆଜି ବହୁତ ସାରା କାମ ଅଛି ମୋର। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ମୋର ସରିଗଲା, ଦେଖିଲେ ଆପଣମାନେ। ମୁଁ ବି ସେଇ ବ୍ରେଡ଼୍ ଖାଇନେଲି। ଏବେ ବସିଛି ଟିକେ କାମ ସରି, ରୋଷେଇ ତ ମୋର ଅଲରେଡ଼ି ସରିସାରିଛି, ତ କାମ ତ ନିହାତି କରିବାକୁ ପଡ଼େ। ଆଜି ଯେହେତୁ 10th ଛୁଆଙ୍କ ରେଜଲ୍ଟ ବାହାରୁଛି, ତ ବହୁତ ସାରା ଆଜି କାମ ଅଛି। ଆଉ ଗୋଟେ କଥା କହି ରଖୁଛି, ଆଜି ହେଉଛି ମୋ ଦିଦି ଆଉ ଭାଇଙ୍କର anniversary, marriage anniversary, 8th marriage anniversary. ମୋ ଦିଦିର ବାହାଘରକୁ କେବେ ମାନେ କେତେ ଜଲ୍ଦି 8 ବର୍ଷ ହେଇଗଲା, ମାନେ ଜଣା ବି ପଡ଼ିଲାନି। ତ ମୋ ତରଫରୁ ସେମାନଙ୍କୁ ଅନେକ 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 ମାନେ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ସବୁବେଳେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ବି ଟିକେ ସେମାନଙ୍କୁ ୱିଶେସ୍ ଦିଅନ୍ତୁ, ସେ ଯେମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆଜି ଆମେ ଯାଇଥାନ୍ତୁ ଆକ୍ଚୁଆଲି, ଭାଇଙ୍କର ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଗାଁରେ ଥିଲି, ଯାଇପାରିନଥିଲି। ତ ଆଜି ଯାଇଥାନ୍ତୁ, ବଟ୍ ଆଜି ଯାଇ ହେଲାନି, ବାବୁଙ୍କର ଅଫିସରେ କାମ ଅଛି। ତ ଦେଖିବା ସଣ୍ଡେ ବେଳକୁ ହେବ ଯେ ଯିବୁ ଆଉ। ତ many many happy returns of the day, God bless you. ଦିଦି ଭାଇ ସବୁବେଳେ ଏମିତି ଭଲରେ ରୁହ। ତୁମେ ଭଲ ରହିଲେ ଆମେ ତ ଅଟୋମେଟିକ୍ ଭଲରେ ରହିବୁ। ତ ଠିକ୍ ଅଛି, ମୁଁ କାମ ଟିକେ ସାରି ଦେଉଛି, ଦେନ୍ ଆପଣମାନଙ୍କ ସହିତ କଥା ହେବି ଆଉ। ତ ଏବେ ଆପଣମାନେ କ'ଣ କରୁଛନ୍ତି? ମୁଁ ଏଠି କାମ କରୁ କରୁ ଏଠି ଟିକେ ଗଡ଼ି ପଡ଼ିଲି, ଆଉ ମୁଣ୍ଡଟା କାହିଁ ବିନ୍ଧା ହେଉଛି। ଲୋକଙ୍କ ସହିତ କଥା ହେବାଟା ଯେ କେତେ କଷ୍ଟ ଭଗବାନ। ଓହୋ, ରିଲାକ୍ସ ରିଲାକ୍ସ। ଗୋଟେ ଗୀତ ଗାଇବି କି? ବହୁତ ଦିନ ହେଲାଣି ଗାଇନି, ଗାଇବି? ହୁଁ। ମୋର ମନ ନାଚି ନାଚି ଯାଉଛି, ଆଜି ତୁମକୁ ମୁଁ ଖୋଜି ପାଇଛି, ମୋର ପ୍ରେମ ଡାକେ ପାଶେ ଆ। ମଥା ଖାଲି କରେ ନାଲି, ମତେ ସିନ୍ଦୁର ପିନ୍ଧେଇ ଯା, ମଥା ଖାଲି କରେ ନାଲି, ମତେ ସିନ୍ଦୁର ପିନ୍ଧେଇ ଯା, ମୋର ମନ ନାଚି ନାଚି ଯାଉଛି। ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ରେଡ଼ି। ଖାଇବାକୁ ମୁଁ ଏଠି ବାଢ଼ି ଦେଇଛି ଅଣ୍ଡା ତରକାରୀ, ଭାତ, ମସୁର ଡାଲି, ତାପରେ ଯେଉଁ ବନେଇଥିଲେ ଆଳୁ ଟିକି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଖାଇବା। ଭୋକ ଜୋର ଲାଗିଲାଣି।
ଅଣ୍ଡା ଆଳୁ ଝୋଳ ମୁଁ ଏଥିପାଇଁ ସେୟାର କଲିନି। ନର୍ମାଲି ମୁଁ ଆପଣମାନେ ବି ଯେମିତି ବନାଉଛନ୍ତି, ମୁଁ ସେମିତି ହିଁ ବନେଇଥିଲି। ଆଳୁ ଟିକିଟା ପୁରା ମସ୍ତ ଲାଗୁଛି। ମୋ ଦିଦିକୁ ଫୋନ୍ କରିଥିଲି, ସେ ଏବେ ଦଶପଲ୍ଲା ଯାଇଛନ୍ତି ବୁଲିବା ପାଇଁ। ଏସବୁ କଥା ଆଉ। ଭାତରେ ଟିକେ ଲେମ୍ବୁ ଚୁପୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ତ ଠିକ୍ ଅଛି, ମୁଁ ଖାଇସାରିକି କଥା ହେଉଛି ଆପଣମାନଙ୍କ ସହିତ। हाँ, अब के बरस है ए सावन, जाने न मेरी ले जाए, धक धक मोरा जिया करे, तन से चुनर जब उड़ जाए। ତ ଦେଖନ୍ତୁ, ଏଇଠି ଆହୁରି ପୁଣି ବର୍ଷା ହେଲାଣି। ଓ କି ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା କୁଲ କୁଲ। ଆମ ଏଇଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ସବୁ ପୁରା green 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 green. छतरी न खोल बरसात में, भीग जाने दे, भीग जाने दे, भीगे रातों में भीग जाने दे। ओहो, ଆଚ୍ଛା।